ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସର ବିକଳ ଚିତ୍ର। ଆମ୍ବୁଲାନ୍ସର ଅବସ୍ଥା ଏତେ ଖରାପ ଯେ ଆମ୍ବୁଲାନ୍ସ ଭିତରେ ରୋଗୀ ଅଛନ୍ତି ଆଉ ଭିତରେ ଗଡୁଛି ପାଣି। ରୋଗୀଙ୍କ ସମ୍ପର୍କୀୟ ଡବା ଧରି ପାଟିକୁ ଅଟକାଇବାକୁ ଦୃଶ୍ୟ ସାମ୍ନାକୁ ଆସିଛି। এই ପାଣିକୁ ଅଟକାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟଟି ହେଉଛି ଗଞ୍ଜାମ ଜିଲ୍ଲାର। ଏବେ ଆଉ ଏକ ଆମ୍ବୁଲାନ୍ସ ଉପରେ ଆପଣ ନଜର ପକାନ୍ତୁ, ତାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଡ୍ରାଇଭର ଡୋର କାଚ ଭାଙ୍ଗି ଯାଇଛି। ବର୍ଷା ହେବାରୁ ଡ୍ରାଇଭର ସିଟ୍ରେ କେବଳ ପାଣି ହିଁ ପାଣି ରହିଛି। ଆମ୍ବୁଲାନ୍ସରେ ରୋଗୀ ବସିଲେ ବି ଆମ୍ବୁଲାନ୍ସ ଚଳାଇବା ଏଠି କଷ୍ଟକର। ଆଉ ଏକ ଆମ୍ବୁଲାନ୍ସର ୱାଇପର କାମ କରୁନାହିଁ। ଅତ୍ୟଧିକ ବର୍ଷା ହେବାରୁ ଆମ୍ବୁଲାନ୍ସ ଚଳାଇବା ଏଠି କଷ୍ଟକର ହୋଇପଡ଼ିଛି। ତେବେ ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭଙ୍ଗା ଗାଡ଼ିରେ କିଭଳି ସ୍ୱାସ୍ଥ୍ୟ ସେବା ଚାଲିଛି, 108 ଆମ୍ବୁଲାନ୍ସର ଇଏ ବିକଳ ଚିତ୍ର ଆପଣଙ୍କ ସାମ୍ନାରେ। ଅନୁଜ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ଅନୁଜ, କେଉଁଠି ଆମ୍ବୁଲାନ୍ସରୁ ପାଣି ଗଳୁଛି, କେଉଁଠି ଡ୍ରାଇଭର ସିଟ୍ରେ ପାଣି ଭାସୁଛି, ତ ଆଉ କେଉଁଠି ବିକଳ ଚିତ୍ର, ୱାଇପର କାମ କରୁନାହିଁ ଆମ୍ବୁଲାନ୍ସର। ଯେତେବେଳେ ଆମେ 109 ଆମ୍ବୁଲାନ୍ସ କଥାଟି ଚିନ୍ତା କଲେଣି ବା ସରକାର ଚିନ୍ତା କଲେଣି, ସେଠି 108 ଆମ୍ବୁଲାନ୍ସର ଆପଣ ଦେଖନ୍ତୁ କେତେ ବିକଳ ଚିତ୍ର, ଏଥିରେ ପୁଣି ରୋଗୀ ଯିବେ।
ସୁପ୍ରିୟା, ଯୋଉ ଚିତ୍ର ଆମେ ଦେଖୁଛେ ଏବେ ଟିଭି ସ୍କ୍ରିନରେ, ଇଏ ଭିନ୍ନ ଭିନ୍ନ ଜିଲ୍ଲାରେ ଗଡୁଥିବା ଆମ୍ବୁଲାନ୍ସ, ଯୋଉ ଆମ୍ବୁଲାନ୍ସରେ ରୋଗୀ ଅଛନ୍ତି। କେବଳ ଯେ ଆମ୍ବୁଲାନ୍ସ ଛିଡା ହେଇଛି ତାହା ନୁହଁ, ଏଥିରେ ରୋଗୀ ଅଛନ୍ତି ଆଉ ରୋଗୀଙ୍କୁ ଡାକ୍ତରଖାନା ମଧ୍ୟ ନିଆଯାଉଛି। ଟିଭି ସ୍କ୍ରିନରେ ଆମେ ଯୋଉ ଚିତ୍ର ଦେଖାଉଛୁ, ରୋଗୀ ଭିତରେ
କୁହନ୍ତୁ ଅନୁଜ।
ରୋଗୀଙ୍କ ଉପରେ ପଡିବ, ସେ ରୋଗୀଙ୍କ ଉପରେ ଯେମିତି ପାଣି ନ ପଡୁ ତାକୁ ଅଟକାଇବା ପାଇଁ ଏକ ବାଲ୍ଟି ସ୍ୱତନ୍ତ୍ର ରଖାଯାଇଛି ଆଉ ସେ ବାଲ୍ଟି ଆମ୍ବୁଲାନ୍ସରେ ରହିଛି। କାରଣ ଆମ୍ବୁଲାନ୍ସରେ ଯେ କର୍ମଚାରୀ, ଡ୍ରାଇଭର ଆଉ ଯୋଉମାନେ ବି କର୍ମଚାରୀ ଅଛନ୍ତି, ସେମାନେ ଜାଣିଛନ୍ତି ବର୍ଷାରେ ପାଣି ତା ପାଇଁ ଡବା ହେଇଛି। ସେ ଡବାକୁ ଧରିକି ପାଣି କହୁଛନ୍ତି ରୋଗୀଙ୍କ ସମ୍ପର୍କ। ଇଏ ଏକ ଚିତ୍ର, ଆମ୍ବୁଲାନ୍ସ ଗଡୁଛି। କିନ୍ତୁ ଆଉ ଏକ ଚିତ୍ର ଆମେ ଯୋଉ ଦେଖାଉଛୁ, ସେ ଚିତ୍ରରେ ଡ୍ରାଇଭର ଗାଡି ଚଲେଇ ପାରୁନାହାନ୍ତି, ରୋଗୀ କିନ୍ତୁ ଗାଡିରେ ବସିଛନ୍ତି, ଆମ୍ବୁଲାନ୍ସରେ ବସିଛନ୍ତି, ଡ୍ରାଇଭର ଚଲେଇ ପାରୁନାହାନ୍ତି, କାରଣ ଡ୍ରାଇଭର ଯୋଉ ଡୋର କାଚ ତା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ଏବେ ଜିଲ୍ଲାର ବିଭିନ୍ନ ଜାଗାରେ ବର୍ଷା ହଉଛି, ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହଉଛି, ଆଉ ଯୋଉଠି ବର୍ଷା ସମୟରେ ସମ୍ପୂର୍ଣ୍ଣ ଡ୍ରାଇଭର ସିଟ୍ ଓଦା ହଉଛି, ଷ୍ଟେରିଂ ଓଦା ହଉଛି, ସେଠି ଗାଡି ଚଲେଇ ପାରୁନାହାନ୍ତି ଡ୍ରାଇଭର ଜଣକ, ସେଠି ମଧ୍ୟ ଆମ୍ବୁଲାନ୍ସ ଅଟକିକି ରହୁଛି। ଆଉ ଏକ ଚିତ୍ର ଆମେ ଦେଖାଉଛୁ କି ଗାଡିର ୱାଇପର କାମ ଦଉନି। ବର୍ଷା ସମୟରେ କାଚ ସଫା ରହିଲେ, ଆଗ କାଚ, ଅତି ସହଜ ଭାବରେ ଡ୍ରାଇଭର ଗାଡିକୁ ଚଲେଇ ପାରିବ, କିନ୍ତୁ ସେଠି ନାହିଁ ଆଉ ସେଠି ଗାଡି ଚଲେଇବା ବ୍ୟବହାର କରିବା ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର ବ୍ୟବହାର କରିବା ଯୋଉ ଭିଡିଓରେ ଚଲେଇବା କଷ୍ଟ ହଉଛି। ଯୋଉ ସମୟରେ ଦାୟିତ୍ୱ ଥାଏ କି ଆମ୍ବୁଲାନ୍ସର ଡ୍ରାଇଭର ଖୁବ ଶୀଘ୍ର ପହଞ୍ଚିବେ ଡାକ୍ତରଖାନା, ରୋଗୀଙ୍କୁ ପହଞ୍ଚିବେ, ଚିକିତ୍ସା କରାଯିବ, କିନ୍ତୁ ସେ ସମୟରେ ଡ୍ରାଇଭର ଜଣକ ଅସହାୟ ହଉଛନ୍ତି, ଗାଡି ଚଲେଇ ପାରୁନାହାନ୍ତି, ଗାଡି ଅଟକିକି ରହୁଛି। ଇଏ ଚିତ୍ର ହୁଏତ 108 ଦେଖୁଥିବେ, ସ୍ୱାସ୍ଥ୍ୟ ବିଭାଗ ଦେଖୁଥିବେ, ଯଦି ମୁଖ୍ୟ ଚିତ୍ର
ମିଷ୍ଟର ଅନୁଜ, କେବେଠୁ, କେତେ ଦିନ ହେଲାଣି ଏଭଳି ଅବ୍ୟବସ୍ଥା ଭିତରେ ଏ ଆମ୍ବୁଲାନ୍ସ ଗୁଡ଼ିକ ଯାତାୟାତ କରୁଛନ୍ତି, ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। କିନ୍ତୁ ଏ ଚିତ୍ର ଯଦି ସ୍ୱାସ୍ଥ୍ୟ ବିଭାଗର ନଜରରେ ଆସୁଛି, ଯଦି ସରକାରଙ୍କର ନଜରରେ ଆସୁଛି, ପ୍ରଶାସନର ନଜରରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆକୁ ସୁଧାରିବାର ସଙ୍ଗେ ସଙ୍ଗେ ଆବଶ୍ୟକତା ରହିଛି। କାହିଁକିନା ଇଏ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଏକ ଜରୁରୀ ଆମ୍ବୁଲାନ୍ସ ସେବା ଏବଂ ଆମ୍ବୁଲାନ୍ସର ବିକଳ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ଆମ୍ବୁଲାନ୍ସ ହିଁ ରୋଗିଣା ଅବସ୍ଥାରେ ଅଛି, ସେତେବେଳେ ରୋଗୀ ଏଥିରେ କେମିତି ଯିବେ ଏବଂ ରୋଗୀଙ୍କୁ କେତେ ଶୀଘ୍ର ଆମ୍ବୁଲାନ୍ସ ନେଇ ଏଥିରେ ପହଞ୍ଚିବ ଏଭଳି ଅବସ୍ଥାରେ ଏବଂ ହସ୍ପିଟାଲରେ ତାର ଚିକିତ୍ସା ହେବ, ତାହା ତ ପରର କଥା, କିନ୍ତୁ ଆମ୍ବୁଲାନ୍ସକୁ ଏଠି ସଜାଡ଼ିବାର ଆବଶ୍ୟକତା ରହିଛି। ଆମ୍ବୁଲାନ୍ସକୁ ବା ଆମ୍ବୁଲାନ୍ସର ଦେହ ଭଲ କରିବାର ଏଠି ଆବଶ୍ୟକତା ରହିଛି, କାହିଁକିନା ଆମ୍ବୁଲାନ୍ସ ଏଠି ପ୍ରବଳ ମାତ୍ରାରେ ରୋଗିଣା, ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଆଶା କରୁଛୁ ଯେ କନକ ନ୍ୟୁଜ୍ ମାଧ୍ୟମରେ ଚିତ୍ର ଯଦି ସରକାରଙ୍କ ଆଖିରେ ପଡୁଛି, ଯଦି ସ୍ୱାସ୍ଥ୍ୟ ବିଭାଗର ଆଖିରେ ପଡୁଛି, ତାହେଲେ ପ୍ରଶାସନର ଆଖିରେ ପଡୁଛି, ତାହେଲେ ଆକୁ ତୁରନ୍ତ ସୁଧରା ଯାଉ। ଯେଉଁ ଯେଉଁ ସ୍ଥାନରୁ ଏ ଚିତ୍ର ଗୁଡ଼ିକ ଆସିଛି, ଗଞ୍ଜାମରୁ ଏ ଚିତ୍ର ଆସିଛି, ଯେଉଁ ଯେଉଁ ସ୍ଥାନରୁ ଏ ଚିତ୍ର ଆସିଛି, ସେଠି ଆମ୍ବୁଲାନ୍ସ ଗୁଡ଼ିକୁ ସଜଡ଼ା ଯାଉ ଏବଂ ତୁରନ୍ତ ଇଏ ବଡ଼ ସମସ୍ୟାର ସମାଧାନ କରାଯାଉ। କାହିଁକିନା ଯେଉଁ ଦୟନୀୟ ସ୍ଥିତିରେ ଆମ୍ବୁଲାନ୍ସ ଗୁଡ଼ିକ ଚାଲିଛି, ଆପଣ ଦେଖନ୍ତୁ କେଉଁଠି ୱାଇପର କାମ କରୁନାହିଁ, ପ୍ରବଳ ବର୍ଷା ହେଉଛି, ସାମ୍ନାରେ କିଛି ଦେଖାଯାଉ ନାହିଁ, କିନ୍ତୁ ୱାଇପର କାମ କରୁନାହିଁ ଆମ୍ବୁଲାନ୍ସର। କେଉଁଠି ଆମ୍ବୁଲାନ୍ସରୁ ପାଣି ଗଳୁଛି, ବାଲ୍ଟିର ସାହାଯ୍ୟ ନିଆଯାଉଛି ପାଣିକୁ ଅଟକାଇବା ପାଇଁ। କେଉଁଠି ଡ୍ରାଇଭର ସିଟ୍ରେ ବସିପାରି ନାହାନ୍ତି, କାହିଁକିନା ଡ୍ରାଇଭର ସିଟ୍ରେ ହିଁ ପାଣି ଗଳୁଛି ଏବଂ ପାଣି ସେଠି ଭର୍ତ୍ତି ହେଇକି ରହିଛି। ଦେଖୁଛନ୍ତି କେମିତି ବାଲ୍ଟି ସାହାଯ୍ୟରେ ପାଣିକୁ ଅଟକା ଯାଉଛି, କାହିଁକିନା ଆମ୍ବୁଲାନ୍ସରୁ ପାଣି ଗଳୁଛି।
ଏଭଳି ଅବସ୍ଥାରେ ଆପଣ ଦେଖନ୍ତୁ ଯେ ରୋଗୀ ଜଣକ ସେଥିରେ କେମିତି ଯିବ।